ତାଙ୍କ ପରିବାର ବେଶ୍ ସ୍ୱଚ୍ଛଳ। ପୁଅ ଓ ଝିଅ ବି ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ। ହେଲେ ନିଜ ଭଳି ଅନ୍ୟମାନେ କିପରି ଖୁସିରେ ରହିପାରିବେ, ସେଥିପାଇଁ କରିଆସୁଛନ୍ତି ଲଗାତାର ଉଦ୍ୟମ। ଅନ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହ ପାରିବାରିକ ଜୀବନ କିପରି ସରଳ ଓ ସୁନ୍ଦର ହୋଇପାରିବ, ଏହା ହିଁ ତାଙ୍କର ମୂଳ ଲକ୍ଷ୍ୟ। ପୁରୀ ଜିଲ୍ଲା ଚୁଡ଼ଙ୍ଗ ସାହିରେ ପ୍ରତିଷ୍ଠିତ ଗାୟତ୍ରୀ ସ୍ପାଇସେସ୍, ଯାହାକି ଆଜି ଏକାଧିକ ମହିଳାଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିଛି, ତାର ମୁଖ୍ୟ ହେଉଛନ୍ତି ବନପ୍ରିୟା ନାୟକ।
ସମାଜସେବା ତାଙ୍କର ପିଲାବେଳର ନିଶା। ବାପା ଓ ଶ୍ୱଶୁରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବୟସର ଅପରାହ୍ନରେ ବି ସମାଜସେବା କରିବାର ଲକ୍ଷ୍ୟ ତାଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରିଥିଲା। ଆଉ ମହାମାରୀ କରୋନା ତାଙ୍କର ଏହି ନିଶାକୁ ସଫଳ କରିବା ପାଇଁ ସୁଯୋଗ ଭାବେ ଉଭା ହୋଇଥିଲା। ଅଭାବ ନଥାଇ ବି ଅଭାବୀଙ୍କ ଦୁଃଖ ବୁଝିବା ଲାଗି ପଣ କରିନେଲେ ବନପ୍ରିୟା ନାୟକ।
ବାପାଙ୍କଠାରୁ ପ୍ରେରଣା ପାଇ ସମାଜସେବା ଯେମିତି ଥିଲା ତାଙ୍କର ନିଶା, ଆଉ ଏହି ନିଶା ବିବାହ ପରେ ଦ୍ୱିଗୁଣିତ ହୋଇଗଲା। ଯେତେବେଳେ ସାରା ବିଶ୍ୱ ମହାମାରୀ କରୋନା କବଳିତ ଥିଲା, ସେତେବେଳେ ପୁଅ ସହ ବିଦେଶରେ ଥିଲେ ବନପ୍ରିୟା। ଏହି ସମୟରେ ତାଙ୍କ ପୁରୀସ୍ଥିତ ବାସଭବନ ଆଖପାଖରେ ରହୁଥିବା ଲୋକଙ୍କ ଆର୍ଥିକ ଅଭାବକୁ ସେ ଅନୁଭବ କରିଥିଲେ। ବିଦେଶରେ ଥାଇ ମଧ୍ୟ ସେମାନଙ୍କୁ ଆର୍ଥିକ ଭାବେ ସହଯୋଗ କରିଥିଲେ ବନପ୍ରିୟା। କିନ୍ତୁ ନିଜ ଜନ୍ମମାଟିକୁ ଫେରିବା ପରେ ଏ ଦିଗରେ ଅଧିକ କାମ କରିଥିଲେ। ମହିଳାଙ୍କୁ କର୍ମନିଯୁକ୍ତି ଦେଇ ସମାଜସେବା କରିବାର ସ୍ୱପ୍ନକୁ ପୂରଣ କରିବାରେ ସଫଳ ହୋଇଥିଲେ ବନପ୍ରିୟା।
ମୁଁ ଯେତେବେଳେ ଝିଅ ଥିଲି, ମୋ ବାପାଙ୍କଠୁ ମୁଁ ଶିଖିଛି ସମାଜ ସେବା। ଆଉ ଯେତେବେଳେ ବୋହୂ ହେଇକି ଆସିଲି, ସେତେବେଳେ ମୋ ଶ୍ୱଶୁର ଏଠି ସ୍କୁଲ, ମେଡ଼ିକାଲ ସବୁ କରିଛନ୍ତି। ଏଇଠି ପାଖରେ ଗୋଟେ ସ୍କୁଲ, ତାଙ୍କଠୁ ବି ଅନୁପ୍ରାଣିତ ହେଲି।
କୋଭିଡ଼ ସମୟରେ ଆମେ ଦେଖିଲୁ ଆମ ଏରିଆର ଆମ ଲୋକାଲ ଲୋକମାନେ କିଛିଟା ଅସୁବିଧାର ସମ୍ମୁଖୀନ ହେଇକି ଆମକୁ ଆସିକି ଧାର କର୍ଜ ଏସବୁ ଯେଉଁ ମଗାମଗି କଲେ। ଆମେ ଦେଖିଲୁ ସବୁବେଳେ ଧାର କର୍ଜ ମାନେ ଦେବା ଅପେକ୍ଷା ସେମାନଙ୍କ ପାଇଁ କିଛିଟା କରିବା ମନୋବୃତ୍ତି ନେଇ ଆମେ ଦୁଇ ଜଣଯାକ ସ୍ୱାମୀ ସ୍ତ୍ରୀ ଉଭୟ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ଆମେ ଗୋଟେ ସଂସ୍ଥା ଆରମ୍ଭ କଲୁ।
ଯେତେବେଳେ କରୋନା ବେଳେ ମାନେ କିଛି କାମ ରୋଜଗାର ନଥିଲା, ସବୁ ବନ୍ଦ ହୋଇଯାଇଥିଲା। ମାନେ ବହୁତ ଅସୁବିଧା, ଚଳିବା ପାଇଁ ବି ବହୁତ ଅସୁବିଧା। ସ୍ୱାମୀଙ୍କର କାମ ବି ବନ୍ଦ ହୋଇଗଲା। ସେତିକିବେଳେ ଆମେ କାମ ଖୋଜୁଥିଲୁ। ଏଠି ଦେଖିଲୁ ମାନେ ଭାଉଜ ଆମର ଏପଟ ସାହି ଚୁଡ଼ଙ୍ଗ ସାହିରେ ଜଣେ ଭାଉଜ ଅଛନ୍ତି। ସେ ଭାଉଜ ଗୋଟେ ଛୋଟିଆ ସଂସ୍ଥାଟିଏ ଖୋଲିଛନ୍ତି।
ଅଭାବ ନଥାଇ ଅଭାବୀଙ୍କ ଦୁଃଖ ବୁଝିବା ଏବଂ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ବନପ୍ରିୟାଙ୍କ ଉଦ୍ୟମ। ତାଙ୍କ ଉଦ୍ୟୋଗରେ ମୋ ବୋଉ ନାମରେ ଆରମ୍ଭ ହେଲା ଉତ୍ପାଦନ। ଏହି ସଂସ୍ଥା କରିବା ପଛରେ ବନପ୍ରିୟାଙ୍କ ଉଦ୍ଦେଶ୍ୟ କୌଣସି ଲାଭଖୋର ମନୋବୃତ୍ତି ନୁହେଁ, ବରଂ ଆଖପାଖ ମହିଳା ତଥା ଗୃହିଣୀଙ୍କୁ କର୍ମ ନିଯୁକ୍ତି ଦେବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। 3 ବର୍ଷ ପୂର୍ବେ କୋଭିଡ କାଳରୁ ଆରମ୍ଭ ହୋଇଥିବା ଏହି ଉଦ୍ୟୋଗ ପ୍ରତି ତାଙ୍କ ପରିବାର ବି ଅକୁଣ୍ଠ ସମର୍ଥନ ରହିଛି।
ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀମାନେ ଯେତେ ଇନକମ୍ କଲେ ବି ତାଙ୍କର ବି ତ ଦରକାର ପଇସା ନା, ସେ ବି ଏଠୁ କିଛି ନେଇକି ବହୁତ ଉପକୃତ ହେଉଛନ୍ତି। ଯେତିକି ଯାହା ପଇସା ଦେଲେ ବି ବହୁତ ଖୁସି ହୁଅନ୍ତି। ଖୁସିରେ ଆମେ ବହୁତ ଏ କାମ ଟିକେ କରୁ।
ଯେହେତୁ ପିଲାମାନେ ସବୁ ବାହାରେ ଅଛନ୍ତି, ପିଲାମାନେ ସବୁ ବଡ଼ ବଡ଼ ହେଇଗଲାଣି, ତାଙ୍କର ସବୁ ତାଙ୍କ ସଂସାର ଧରି ସେମାନେ ସବୁ ରହିଲେଣି, ତେଣୁ ତାଙ୍କର ବଡ଼ ନେତା ନାହିଁ। ତେଣୁ ଆମେ ଅନ୍ୟମାନଙ୍କୁ ନେଇ ଏଠି ସବୁ ସାଧାରଣ ଲୋକ ଯେଉଁମାନେ ସବୁ ଅଛନ୍ତି ନିଷ୍ପେଷିତ, କିଛି ରୋଜଗାର କ୍ଷମ ହୋଇପାରୁନାହାନ୍ତି, ସେମାନଙ୍କୁ ନେଇକି ତାଙ୍କୁ କିଛି ରୋଜଗାର କ୍ଷମ କରିବା ଏଇ ଉଦ୍ଦେଶ୍ୟ ରଖି ମୁଁ ମୋ ମିସେସ୍କୁ ସାହାଯ୍ୟ କରୁଛି। ସେ ତ ଆଗେଇ ଚାଲିଛି ଆଉ କ'ଣ।
ଏଇ ଯେଉଁ ମୋ ବୋଉ ସଂସ୍ଥା, ମୋ ଭାଇ ଆକ୍ଚୁଆଲି ମୋ ବୋଉ ନାଁଟା ଦେଇଛି, କାହିଁକିନା ସିଏ ବାହାରେ ରହିଲା, ବୋଉକୁ ବହୁତ ମିସିଂ କରେ, ମିସ୍ କରେ, ତ ସେଥିପାଇଁ ସିଏ ମୋ ବୋଉ ନାଁଟା ଦେଇଛି। ଆଉ ଏଠି ସମସ୍ତେ ତାକୁ ଏତେ ଭଲ ପାଆନ୍ତି, ସେଥିରେ ସମସ୍ତେ ଇନଭଲ୍ଭ ହେଲେ, ଆମେମାନେ ବି ଇନଭଲ୍ଭ ହେଲୁ, କାହିଁକି ନା ଲୋକଙ୍କୁ ତା ଦ୍ୱାରା ଆମେ ହେଲ୍ପ କରିପାରିଲୁ।
ସ୍ୱାମୀଙ୍କୁ ତାଙ୍କୁ କ୍ୟାନ୍ସର ହେଇଥିଲା। ସେ 3 ବର୍ଷ ପରେ ସଂଘର୍ଷ କଲେ। ତାଙ୍କ ବେଶୀ ବେଶୀ ଅତି କରୋନା ହେଇଗଲା, ତାଙ୍କୁ ଆଉ ମେଡ଼ିକାଲ ନେଇଗଲାନି।
କି ସେତେବେଳେ ଅର୍ଥବଳ ବି ନଥିଲା ଏତେ ତାଙ୍କୁ ଇଏ କରିବା ପାଇଁ। ଯେତିକି ଦିନ ପାଇଁ କଲୁ, ଯେତିକି ଥିଲା ବିକା ଭଙ୍ଗା କରି ଯେତିକି ତାଙ୍କୁ ବଞ୍ଚେଇବା କଥା ବଞ୍ଚେଇଲୁ। ତାପରେ ଆଉ ବେଶୀ ଦେଢ଼ ବର୍ଷ ବା ତାଙ୍କ ଡେଥ୍ ହେଇଗଲା। ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ସ୍ୱାମୀଙ୍କ ଡେଥ୍ ହେଇଗଲା ବେଳେ ବି ସିଏ ବହୁତ ସାହାଯ୍ୟ କରିଛନ୍ତି। ଦୁଇ ଜଣ ଯାକ ଘରେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି। ମୋତେ କେହି ମୋ ପାଖରେ ନଥିଲେ ନା, ସାହି ପିଲାଙ୍କୁ ଡାକିକି ବି ସେ ସାହି ପିଲାଙ୍କୁ ପଇସା ପତ୍ର ଦେଇକି ମୋ ଉଠେଇ ଦେଇଛନ୍ତି।
ମହତ ଉଦ୍ଦେଶ୍ୟ ସର୍ବଦା ସଫଳତାର ବାଟ ଦେଖାଇଥାଏ। ଏକଥା ପ୍ରମାଣିତ ହୋଇଛି ବନପ୍ରିୟାଙ୍କ କ୍ଷେତ୍ରରେ। ନିଜସ୍ୱ ଜ୍ଞାନ ଓ ଦକ୍ଷତାକୁ ଉପଯୋଗ କରି ପ୍ରଥମେ ବଡ଼ି ପ୍ରସ୍ତୁତି ଆରମ୍ଭ କରିଥିଲେ ବନପ୍ରିୟା। ବଡ଼ି ପ୍ରସ୍ତୁତ ପାଇଁ ଦିନକ ପୂର୍ବରୁ ବିରି ଭଳି କଞ୍ଚାମାଲ ସବୁକୁ ମାପ ଅନୁସାରେ ଯୋଗାଡ଼ କରିଥାନ୍ତି ଏହି ଉଦ୍ୟୋଗରେ ସାମିଲ ମହିଳାମାନେ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ହାତ ତିଆରି ବଡ଼ି ପ୍ରସ୍ତୁତ କରିବାରେ ବନପ୍ରିୟା ମଧ୍ୟ ସହଯୋଗ କରିଥାନ୍ତି। ପ୍ରସ୍ତୁତିଠାରୁ ପ୍ୟାକିଂ ପର୍ଯ୍ୟନ୍ତ ସେ ତଦାରଖ କରିଥାନ୍ତି।
ପ୍ରତ୍ୟେକ ଦିନ ବଡ଼ିଟା ଆମର ଚିନ୍ତା କରୁ ଆମେ କେମିତି 15 କେଜି 20 କେଜି ବଡ଼ି ବାହାରିବ, କାରଣ ବଡ଼ିଟା ବହୁତ ଡିମାଣ୍ଡ ଆସିଲାଣି, ଭଲ ପୁରା ପିଓରରେ ତିଆରି ଚାଲିଛି ଆଉ ହାଲକା ବି ହେଉଛି, ଲୋକଙ୍କର ଖାଇବା ପାଇଁ ବହୁତ ଭଲ ହେଉଛି। ତେଣୁକରି ଆମେ କେମିତି ଚେଷ୍ଟା କରୁ 15 କେଜି 20 କେଜି ଡେଲି ଡେଲି ବଡ଼ି ବାହାର କରିବା ପାଇଁ। ଆଉ ମାଙ୍କଡ଼ ବି ବହୁତ ପୁରୀରେ ମନ୍ଦିର ପାଖ ବୋଲି ମାଙ୍କଡ଼ ଜଗିବା ପାଇଁ ବି ଜଣେ ସ୍ତ୍ରୀ ଲୋକ ଥାଏ।
ଘର କାମ ସାରିକି ମୁଁ 8ଟା ଭିତରେ ଆସିକି ପହଞ୍ଚେ। 8ଟା ଭିତରେ ଆସିକି 11ଟା 12ଟା ଭିତରେ ଏଇଠୁ ଯାଇକି ପୁଣି ମୁଁ ମୋ ଘର କାମ କରି ବଡ଼ି ଶୁଖେଇ ଦେଇକି ପଳଉଛି। ପୁଣି 12ଟା ବେଳକୁ ଆସି, 4ଟା ବେଳକୁ ଆସିକି ପୁଣି ଆମ ଘର ଏଠି ଯାହା କରିବା କଥା, ଆରିସା କି ସେଉ ଯାହା ଯେଉଁଦିନ ହେବାର ଥିବ ଆମେ କରିକି ତାପରେ ପୁଣି ଆମ ଟାଇମ୍ ଦେଖିକି ପୁଣି ଯାଉଛୁ ଘରକୁ। ଆଉ